ଅନେକ ଲୋକଙ୍କ କ୍ଷେତ୍ରରେ ଡ୍ୟାଣ୍ଡ୍ରଫ୍ ବା ରୁପି ସମସ୍ୟା ଦେଖାଦେଇଥାଏ। ଅନେକ ଲୋକଙ୍କ କ୍ଷେତ୍ରରେ ବର୍ଷ ସାରା ରୁପି ସମସ୍ୟା ଲାଗି ରହିଥାଏ। ବିଶେଷ କରି ଶୀତ ଦିନରେ ଏହା ଅତ୍ୟଧିକ ପରିମାଣରେ ହୋଇଥାଏ। ହେଲେ ଏହା ପଛର କାରଣ କ'ଣ ଏବଂ ଏହାକୁ କିପରି ନିୟନ୍ତ୍ରଣରେ ରଖିହେବ, ତାହା ଜାଣି ରଖିବା ଜରୁରୀ। ତେବେ କେମିତି ରୋକିବେ ରୁପି ସମସ୍ୟା? ରୁପି ହେବା ଜେନେଟିକ୍ କାରଣରୁ ହୋଇପାରେ। ବିଭିନ୍ନ କାରଣ ରହିଛି ରୁପି ହେବାର। ତେବେ ଏହା ସହିତ କେଉଁ ପରିବେଶରେ ଆପଣ ରହୁଛନ୍ତି, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଅତ୍ୟଧିକ ପ୍ରଦୂଷଣ ମଧ୍ୟ ରୁପିର ଗୋଟେ ବଡ଼ କାରଣ ବୋଲି କୁହାଯାଏ। ଶୀତଦିନେ ହିଁ ସବୁଠୁ ଅଧିକ ରୁପି ହୋଇଥାଏ। ବାୟୁମଣ୍ଡଳରେ ଶୁଷ୍କତା ରୁପି ସମସ୍ୟା ବଢ଼ାଇ ଦେଇଥାଏ ଏବଂ ସେଥିପାଇଁ ଶୀତଦିନେ ଏହା ଅଧିକ ଦେଖିବାକୁ ମିଳେ। ରୁପିକୁ ସମ୍ପୂର୍ଣ୍ଣ ହଟାଇବା କଷ୍ଟକର ବ୍ୟାପାର। ରୁପିକୁ ନିୟନ୍ତ୍ରଣ କରିବା ପାଇଁ steroid lotion, anti dandruff shampoo ବ୍ୟବହାର କରନ୍ତୁ। ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ପରେ ହିଁ ଲୋସନ କିମ୍ବା ସାମ୍ପୁ ବ୍ୟବହାର କରନ୍ତୁ। ତେବେ ରୁପି ନିୟନ୍ତ୍ରଣ ପାଇଁ ମୁଣ୍ଡରେ ଆପଣ ଲେମ୍ବୁ ଲଗାଇ ପାରିବେ। ଇଏ ଘରୋଇ ଉପଚାର। ଅନ୍ୟ କିଛି ପ୍ରସଙ୍ଗ ଉପରେ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ବାହାରକୁ ଗଲେ ଚୁଟିକୁ ଘୋଡ଼ାଇ ରଖିବା ମଧ୍ୟ ଜରୁରୀ। ଏକ ସନ୍ତୁଳିତ ଖାଦ୍ୟ ଏବଂ ଜୀବନଶୈଳୀ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହିସବୁ ଉପାୟ ବଳରେ ଆପଣ ରୁପି ସମସ୍ୟାକୁ ରୋକିପାରିବେ।
ସ୍ୟାପ୍ ରିଏଲ୍ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 ଏକର township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।